ଆଜି ଏମ୍କେସିଜିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯେଉଁଟାକି ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ ଏକ ସାଥିରେ 22 ଜଣ ପେସେଣ୍ଟ ଯେ ଗୋଟେ ସାଥିରେ କେଉଁ ଗୋଟେ ଇଞ୍ଜେକ୍ସନ୍ ଯୋଗୁଁ ରିଆକ୍ସନ୍ ହେଇଛି ବୋଲିକି। ଆମେ ସଙ୍ଗେ ସଙ୍ଗେ ପହଞ୍ଚିଲୁ ଏମ୍କେସିଜିରେ। ଦେଖିବାକୁ ଯେଉଁ ପାଇଲୁ, ଯେଉଁ ପ୍ରକାର ନିମ୍ନମାନର ଇଞ୍ଜେକ୍ସନ୍ ଦେବା ଦ୍ୱାରା ଆଉ ଅଭିଜ୍ଞ ଲୋକ ହାତରେ ନ ଦେଇକି ଯେଉଁ ଅନଭିଜ୍ଞ ଲୋକ ଇଞ୍ଜେକ୍ସନ୍ ଦେବା ଦ୍ୱାରା ରିଆକ୍ସନ୍ ହେଲା, ସେଥିରୁ ପ୍ରାୟ 12 ଲୋକକୁ ଅକ୍ସିଜେନ୍ ଲାଗିଲା। ଆଜି ମଧ୍ୟ ଅବସ୍ଥା ଅତି ଏମ୍କେସିଜିର ମାନେ ଗୁରୁତର ବୋଲି କହିଲେ ଚଳେ। ଆମେ ବାରମ୍ବାର ଦାବି କରି ଆସିଛୁ, ଡାକ୍ତର ପଦବୀ ସହିତ ଯେଉଁ ନର୍ସ ପଦବୀ ଯେତେ ଅଛି, ଅଭିଜ୍ଞ ପୋଷ୍ଟକୁ ଫିଲ୍ଅପ୍ କରନ୍ତୁ, କିନ୍ତୁ କେହି ଶୁଣୁନାହାନ୍ତି। ଯେଉଁ ତଳ ସ୍ତରର କମ୍ପାନୀ ଗୁଡ଼ିକ ଯେଉଁ ନିମ୍ନମାନର ଔଷଧ ସପ୍ଲାଏ କରୁଛନ୍ତି, ତାକୁ ଆଖି ବୁଜିକି ପଇସା ଲୋଭରେ ପିସି କାରବାର ଯୋଗୁଁ ଯେଉଁ ପ୍ରକାର ରୋଗୀକି ଦେଉଛନ୍ତି, ଆଜି ସେ ତାର ପ୍ରଭାବ ଆଜି ପ୍ରଥମେ ଭୋଗିବାକୁ ପଡ଼ିଲା ଏମ୍କେସିଜିରେ। ତେଣୁକରି ଆମେ ତୁରନ୍ତ ଦାବି କରୁଛୁ, ବ୍ରହ୍ମପୁର ଏମ୍କେସିଜିକୁ ଯେତେ ମେଡ଼ିସିନ ଆସୁଛି ସବୁ ଜାଗାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଯେଉଁମାନେ ନିମ୍ନମାନର ଔଷଧ ଦେଉଛନ୍ତି ସେ କମ୍ପାନୀ ଗୁଡ଼ାକୁ ବ୍ଲାକ୍ ଲିଷ୍ଟ କରାଯାଉ। ଅନ୍ୟ ଯେଉଁମାନେ ଇଏ ଅତି ଇଏ କଦର୍ଯ୍ୟ ଔଷଧ ଦେଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ ମଧ୍ୟ କରାଯାଉ।
ଆଜି ବହୁତ ଦୁର୍ଭାଗ୍ୟ କଥା, ସକାଳ 6 ଘଣ୍ଟା ସମୟରେ ଯେତେବେଳେ ଗୋଟେ ଇଞ୍ଜେକ୍ସନ୍, ତିନିଟା ଇଞ୍ଜେକ୍ସନ୍ ଦେଲେ, ତିନିଟାରୁ କେଉଁ ଗୋଟେ ଇଞ୍ଜେକ୍ସନ୍ ରିଆକ୍ସନ୍ ହେଇଛି ସେଟା ଜାଣିପାରୁନାହାନ୍ତି। ଯେତେବେଳେ ଜାଣିଲା ପରେ ମଧ୍ୟ ଯେତେବେଳେ ପେସେଣ୍ଟ ମାନେ ରୋଗୀ ଡାକ୍ତର ମୁଖ୍ୟଙ୍କୁ ଚିହ୍ନିକି ତାଙ୍କ ଦୁଃଖ କହିବାକୁ ଚାହୁଁଥିଲେ, ଡାକ୍ତର ମୁଖିଆ ମଧ୍ୟ ସେତେବେଳେ ନଥିଲେ। ସେ ମଧ୍ୟ ଆସିଲେ ରାତି ଦିନ 10ଟା ଅଧ ପରେ ଆସିଛନ୍ତି, ଯାହାଦ୍ୱାରା କି ରୋଗୀମାନେ କାହାକୁ କହିବେ? ପେସେଣ୍ଟର ଯେଉଁ ରୋଗୀମାନେ ପରିବାର ଅଛି, ତାଙ୍କେ କାହାକୁ ଅଭିଯୋଗ କରିପାରିଲେନି, ଛଟପଟ ହେଇ ରହିଲେ। ତାପରେ କିଛି ସମୟ ପରେ ଅକ୍ସିଜେନ୍ ଦିଆଗଲା। ତାପରେ ଏବେ ଡାକ୍ତରଙ୍କୁ ପଚାରିଲେ, ଡାକ୍ତର କହିଲେ ମୁଁ କିଛି ଜାଣିନି ବୋଲି କହିଲେ। କିନ୍ତୁ ଏ ଯେଉଁ ଭୁଲଟା ବାରମ୍ବାର ହେବା ଦ୍ୱାରା ଆମର ସନ୍ଦେହ ସୃଷ୍ଟି ହେଉଛି। କିଛି ମଧ୍ୟ କୁହାହେଉଛି ଯେ ଯେଉଁଠି ଏ ଔଷଧ ମିଳୁଛି, ସେ ଔଷଧ ହେଉଛି ଅଳ୍ପ ପାୱାରଫୁଲ୍ ଔଷଧ ଦେଉଛନ୍ତି, ଯାହାଦ୍ୱାରା ରୋଗୀଙ୍କୁ କାମ କରାଯାଉନି। ଆଉ ଏ ଇଞ୍ଜେକ୍ସନଟା ତଦନ୍ତଭୁକ୍ତ କରିବାର ଅଛି। ଏ ଇଞ୍ଜେକ୍ସନଟା କେଉଁ କମ୍ପାନୀ ଦେଇଛି, ସେ କମ୍ପାନୀ ବ୍ଲାକ୍ ଲିଷ୍ଟ କରିବାକୁ ପଡ଼ିବ। ସେ କମ୍ପାନୀ ଭୁଲ କି ଡାକ୍ତର ଭୁଲ କି କମ୍ପାଉଣ୍ଡର ଭୁଲ, ତାକୁ ତଦନ୍ତଭୁକ୍ତ କରି ଯେଉଁମାନେ ଦୋଷ କରୁଛନ୍ତି ତାକୁ ଦଣ୍ଡିତ କରାଯାଉ। ଆଉ ଆମର ଦାବି ହେଲା, ଏ ରୋଗୀର ସେବା କରି ଯେଉଁମାନେ ପେସେଣ୍ଟ ରୋଗୀ ଅଛନ୍ତି, ତାଙ୍କ ପେସେଣ୍ଟ ସମ୍ପର୍କୀୟମାନଙ୍କୁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ, ଆଉ ରୋଗୀଙ୍କର ମଧ୍ୟ ସମସ୍ତ କରାଯାଉ ସରକାରଙ୍କ ତରଫରୁ।
ଦେଖନ୍ତୁ, ଗୋଟିଏ ଜଣକୁ, ଗୋଟିଏ ପେସେଣ୍ଟକୁ ରିଆକ୍ସନ୍ ହେବାଟା ଠିକ୍ ଅଛି, ଆମେ ମାନିବା, କୌଣସି ପ୍ରକାର ରୋଗୀର କିଛି ଭୁଲ ଥିଲେ ହେଇପାରେ। କିନ୍ତୁ ଗୋଟେ 20-25 ଜଣକୁ ଯଦି ରିଆକ୍ସନ୍ ହୁଏ ଏଟ୍ ଏ ଟାଇମ୍, ନିଶ୍ଚିତ ଭାବେ ଆମେ ଭାବିବାକୁ ପଡ଼ିବ ଯେ ସେ କ୍ୱାଲିଟି ଅଫ୍ ମେଡ଼ିସିନ ତା'ର ଠିକ୍ ନଥିବ କିମ୍ବା ଖରାପ ମେଡ଼ିସିନ ହେଇଥିବ କିମ୍ବା ଯେଉଁ କମ୍ପାନୀରୁ ଅଣା ହେଇଛି। ହୁଏତ ଯଦି ଏଇଟା ପ୍ରଥମ ଥର ପାଇଁ ଏଇଟା ୟୁଜ୍ ହେଉଛି ସେଇ ୱାର୍ଡ଼ରେ, ତାହେଲେ ତୁରନ୍ତ ସେଇ ମେଡ଼ିସିନକୁ ସାଙ୍ଗେ ସାଙ୍ଗେ ଆଉଟ୍ କରିବାକୁ ପଡ଼ିବ ଯେଉଁ ଷ୍ଟୋରରୁ, ଆଉ ସେଗୁଡ଼ାକୁ ତଦନ୍ତ କରିବା ପାଇଁ ଇନଭେଷ୍ଟିଗେସନ୍, ଯେମିତିକି ତା'ର କ୍ୱାଲିଟି କ'ଣ, ତା'ର ଇମ୍ପ୍ୟୁରିଟି କ'ଣ ଅଛି କି କେଉଁ କମ୍ପାନୀରୁ ଆସିଥିଲା। ଆଉ ସେଇଥିରେ ମାନେ ଗୋଟିଏ ଦୁଇ ଜଣଙ୍କର ରିଆକ୍ସନ୍ ହେଲା ବେଳକୁ ତାକୁ ରୋକିବା କଥା, ଚାରି ଜଣ ପାଞ୍ଚ ଜଣ ନହେଲେ ବି ରୋକିବା କଥା ଯେଉଁ ଷ୍ଟାଫ୍ ଥିଲେ, କିନ୍ତୁ ସେମାନେ ଧରିପାରିନାହାନ୍ତି। ଆଉ ହୁଏତ ଆମେ ଜାଣିବାକୁ ପାଉଛୁ, ଯେଉଁ ପେଣ୍ଟାପ୍ରାଜଲ ହଉ କି ସେଫ୍ଟ୍ରିଆକ୍ସୋନ୍ ସଲବାକ୍ଟମ୍ ହଉ, ଯଦି ଦୁଇଟି ଦେଖୁ ଆମେ ଦେଖିବାକୁ ପାଇଲୁ ସେଇଠୁ, ଯଦି ସେଇଥିରେ ରିଆକ୍ସନ୍ ହୁଏ, ତାହେଲେ ପେଣ୍ଟାପ୍ରାଜଲରେ only 1 to 1.2% reaction ହୁଏ, କିନ୍ତୁ ସମସ୍ତଙ୍କୁ ରିଆକ୍ସନ୍ ହେବ ନାହିଁ। ସେଇଟା ଜଣଙ୍କୁ ହିଁ ହେବ, ଯେତେ ଯାହା ଲୋକ ଅଛନ୍ତି ସମସ୍ତଙ୍କୁ ରିଆକ୍ସନ୍ ହେବାର କାରଣ ନାହିଁ। ତାର ଅର୍ଥ ହେଉଛି ଏଇ ଯେଉଁ ମେଡ଼ିସିନଟି ଦିଆହେଇଛି, ଆ ଭିତରୁ କେଉଁଟା ଗୋଟେ ନିଶ୍ଚିତ ଭାବେ ଲୋ କ୍ୱାଲିଟି, ନହେଲେ ଏମିତି ବି ହେଇପାରେ କୌଣସି ଜାଗାରୁ କିଛି ଗୋଟେ ମେଡ଼ିସିନ ଭିତରକୁ ପଳେଇ ଆସିଛି, ଆଉ ଏଇ ଯେଉଁ ଷ୍ଟାଫ୍ ମାନେ ଥିବେ ସେମାନେ ସେଇ ଭିତରେ ବି ପୁରେଇ ଥାଇପାରନ୍ତି।